କହିଦେବି ରହିଥା ଯିବାକୁ।
ଲେଡିଜ ଟଏଲେଟ ଲେଖା ହେଇଛି।
ରାଉରକେଲା ସହରରେ ଥିବା ଅଧିକାଂଶ ପେଟ୍ରୋଲ ପମ୍ପରେ ବାଧ୍ୟତାମୂଳକ ମାଗଣା ସେବା ମିଳୁନାହିଁ। କେଉଁଠି ଏୟାର ପ୍ରେସର ମେସିନ୍ କାମ କରୁନାହିଁ ତ ଆଉ କେଉଁଠି ଖରାପ ହୋଇପଡ଼ିଛି ପିଇବା ପାଣିର ମେସିନ୍। ପୁଣି କେଉଁଠି ଶୌଚାଳୟରେ ଝୁଲୁଛି ତାଲା। ତେବେ ଯେଉଁଠି ବି ମେସିନ୍ ଠିକ୍ ଅଛି, ସେଠାରେ କିନ୍ତୁ ମେସିନ୍ ଚଲାଯାଉନାହିଁ। ଫଳରେ ସରକାରଙ୍କ ବାଧ୍ୟତାମୂଳକ ନିୟମକୁ ପେଟ୍ରୋଲ ପମ୍ପର ମାଲିକମାନେ ଖୁଲମଖୁଲା ଉଲ୍ଲଂଘନ କରୁଥିବା ଦେଖାଯାଉଛି।
मैंडेटरी है पेट्रोल पंप पे हवा भर।
अभी हवा हवा देने आए थे आप, हवा भराए?
हाँ, नहीं, जब जब आते हैं तो हमेशा बंद रहता है ये, कभी ख़राब, कभी आदमी नहीं। हमें ये पेट्रोल और बाकी सारा पेट्रोल पंप में भी यही हाल है। हाँ जी।
ये कब से आप पैसे देख रहे हैं?
प्रेशर तो सर बहुत बहुत दिन से यहाँ पे है, मगर जब भी आते हैं तो कभी भी यहाँ पे आदमी नहीं रहते हैं।
ତେବେ ଦେଶର ପ୍ରତ୍ୟେକ ପେଟ୍ରୋଲ ପମ୍ପରେ ସ୍ୱଚ୍ଛ ଶୌଚାଳୟ ଓ ମାଗଣା ଏୟାର ପ୍ରେସର ଯୋଗାଇ ଦେବା ପାଇଁ ସରକାରଙ୍କର କଡ଼ା ନିୟମ ରହିଛି। ତାହା ପୁଣି ସମ୍ପୂର୍ଣ୍ଣ ମାଗଣା ରହିଥିବା ବେଳେ କେବଳ ଏହା ଗ୍ରାହକମାନଙ୍କ ପାଇଁ ନୁହେଁ, ବରଂ ସମସ୍ତ ଯାତ୍ରୀଙ୍କ ପାଇଁ ମଧ୍ୟ ଏହି ସୁବିଧା ଉପଲବ୍ଧ ରହିଛି। ହେଲେ ସ୍ମାର୍ଟ ସିଟି ରାଉରକେଲାରେ ଏହି ସବୁର ଦୃଶ୍ୟ କିନ୍ତୁ କିଛି ଭିନ୍ନ ଦେଖିବାକୁ ମିଳିଛି।
ଏଇଟା ପଚାରିବାରୁ ସେ ପ୍ରେସର କମ୍ପ୍ରେସର ଖରାପ ଅଛି, ତେଣୁ ପ୍ରେସର ଦିଆହେଉନି କହୁଛନ୍ତି।
ଦେଖନ୍ତୁ, ଯେମିତି ଗଭର୍ଣ୍ଣମେଣ୍ଟର ନିୟମ ଅଛି, ଏଇଟା ମ୍ୟାଣ୍ଡେଟରୀ ଅଛି, ହବା ଦରକାର।
ଆଜ୍ଞା।
ଏଠି ଦେଖୁଛନ୍ତି ଅନେକ ପେଟ୍ରୋଲ ପମ୍ପରେ ଏଭଳିଆ ସ୍ଥିତି, ତାକୁ ଦେଖି କ'ଣ କହିବେ?
ଆଜ୍ଞା। ମୁଁ ତ ଭାବୁଛି ସବୁ ପେଟ୍ରୋଲ ପମ୍ପରେ ଯେମିତି ବ୍ୟବସ୍ଥା ଅଛି ଏଇଠି ବି ହେବା କଥା, କିନ୍ତୁ ବହୁତ ଜାଗାରେ ବ୍ୟବସ୍ଥା ହେଉନି। ତା ପାଇଁ ଲୋକ ବହୁତ ହଇରାଣ ହେଉଛନ୍ତି, ଲାଇନ୍ରେ ବି ରହୁଛନ୍ତି ପେଟ୍ରୋଲ ଇଏ ପାଇଁ, ତେଲ ଭରିବା ପାଇଁ, କିନ୍ତୁ ପମ୍ପ ଦେଲାବେଳେ ସେ ମନା କରୁଛନ୍ତି।
ସୂଚନା ଅନୁସାରେ ରାଉରକେଲା ସହରରେ ପ୍ରାୟ 15ରୁ ଉର୍ଦ୍ଧ୍ୱ ପେଟ୍ରୋଲ ପମ୍ପ ରହିଛି। ହେଲେ ଅଧିକାଂଶ ପେଟ୍ରୋଲ ପମ୍ପରେ ସରକାରୀ ନିୟମକୁ ଉଲ୍ଲଂଘନ କରାଯାଉଥିବା ଦେଖିବାକୁ ମିଳିଛି। କେଉଁଠାରେ ଦୀର୍ଘ ଦିନରୁ ବନ୍ଦ ହୋଇପଡ଼ିଛି ଏୟାର ପ୍ରେସର ମେସିନ୍ ତ ଆଉ କେଉଁଠି ମେସିନ୍ ଅଛି ସତ, କିନ୍ତୁ ସେହି ମେସିନ୍କୁ ବ୍ୟବହାର କରାଯାଉନାହିଁ। ଯେପରି ରାଉରକେଲା ସେକ୍ଟର 2ରେ ଥିବା JMA filling station Indian Oil petrol ପମ୍ପରେ କାମ କରୁନି ଏୟାର ପ୍ରେସର ମେସିନ୍। ଏନେଇ ପମ୍ପ ମ୍ୟାନେଜରଙ୍କୁ ପଚାରିବାରୁ ସେ ବିଭିନ୍ନ ବାହାନା ଦେଖାଉଛନ୍ତି। ଫଳରେ ଗ୍ରାହକଙ୍କୁ ନିରାଶ ହୋଇ ଫେରିବାକୁ ପଡୁଛି।
प्रेशर ख़राब है, उसका काम चल रहा है, कैनोपी का भी काम चल रहा है, सब खुला हुआ है, सामान सब है, कैनोपी का सब ऑर्डर हो चुका है ना।
आपका।
कंप्रेसर मशीन उसका भी एक, उसको भी शिफ्ट करने के लिए हो रहा है, कम से कम 10 से 15 दिन हुआ है लगभग।
कब से खराब? तो देखने हम लोग तो देख रहे हैं कि ये महीने से, 2-4 महीने से पड़ा हुआ है।
वो कंप्रेसर का एक था, वो कंप्रेसर का ठीक हो गया है, कंप्रेसर चल रहा है, अब आवाज़ सुन रहे हैं, उसको वहाँ से शिफ्ट होगा, वो नया उसका लगा हुआ है, होर्डिंग लगा हुआ है, वो शिफ्ट होगा वहाँ पे।
कब तक शिफ्ट हो जाएगा?
सेल्स ऑफिसर से बोला हुआ है कि सर जितना जल्दी हो सके कर दीजिए, क्यों कस्टमर लोग भी कंप्लेन कर रहा है कि क्या बोलते हैं कि सर हुआ नहीं है अभी तक। बोला हुआ है कि नहीं, वहाँ नया ये बन गया है, शेड बन गया है टोटल, और उसके बाद वो ट्रांसफ़र हो जाएगा उधर।
ତେବେ ମାଗଣା ମୌଳିକ ସେବା ଯୋଗାଇବା ପାଇଁ ସରକାରଙ୍କ ନିୟମକୁ ବେଖାତିର କରୁଛନ୍ତି ପେଟ୍ରୋଲ ପମ୍ପ ମାଲିକ। ସେକ୍ଟର 19 ଆମ୍ବାଗାନଠାରେ ଥିବା ଦେବରାଜ ଗର୍ଗ and son Indian Oil petrol ପମ୍ପରେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି ପିଇବା ପାଣି ମେସିନ୍। ଏୟାର ପ୍ରେସର ମେସିନ୍ ଥିଲେ ମଧ୍ୟ ଚଳାଉନାହାନ୍ତି ମାଲିକ। ସେପଟେ ଗ୍ରାହକ ଓ ଯାତ୍ରୀଙ୍କ ପାଇଁ ଥିବା ଶୌଚାଳୟରେ ତାଲା ମାରି ବନ୍ଦ କରି ରଖିଛନ୍ତି ପେଟ୍ରୋଲ ପମ୍ପର କର୍ତ୍ତୃପକ୍ଷ। ଯାହାକୁ ନେଇ ମାଲିକଙ୍କୁ ପଚାରିବାରୁ ସେ କହୁଛନ୍ତି, ପେଟ୍ରୋଲ ପମ୍ପ ପରିସରରେ ଥିବା ଶୌଚାଳୟ କେବଳ ପମ୍ପ କର୍ମଚାରୀ ଓ ଭିଆଇପି ମାନଙ୍କ ବ୍ୟବହାର ପାଇଁ ରହିଛି।
ରହିଲେ ୟୁଜ୍ କେମିତି କରିବୁ ଆମେ?
ପ୍ରାୟ ଟାଇମ୍ରେ ଚାବି ଏଠି ହିଁ ରହୁଛି।
ମୁଁ କେମିତି ଜାଣିବି? ମୁଁ ଲେମେନ୍ ଆସି ଏଠି ଗୋଟେ ଷ୍ଟାଫ୍ ରଖିଥାନ୍ତେ, ମୁଁ ଜାଣିପାରିଥାନ୍ତି ଆଜ୍ଞା ଚାବିଟା ସେଇଠି ରହୁଛି।
ଆପଣ ସବୁବେଳେ ଆସିଲେ?
ସବୁବେଳେ ଆସିବା ଦରକାର ହଁ।
ନାଇଁ, ସବୁବେଳେ ନାଇଁ, ସବୁବେଳେ ଆପଣ ଆସିଲେ ପଚାରିବେ।
କିଏ ବି ଆସୁ, ଜଣେ ଲେଡିସ୍ ଆସିବେ, ବର୍ତ୍ତମାନ ଜଣେ ଲେଡିସ୍ ଆସିବେ ଟଏଲେଟ ଯିବା ପାଇଁ, ଟଏଲେଟ ଭିତରେ ଜଣେ ଜେଣ୍ଟସ ପଶିକିରି ଅଛନ୍ତି।
କେମିତି ଜାଣିବ? ଆପଣ କହିବେ ଆଜ୍ଞା ମୁଁ ଟଏଲେଟ୍ ୟୁଜ୍ କରିବି, ଚାବିଟା ଦିଅ। ତାପରେ ସେକେଣ୍ଡ ଥିଙ୍ଗ, ଗୋଟେ ଲେଡିଜ୍ ଟଏଲେଟ୍ ଜେଣ୍ଟସ୍ ପଶିକି ଅଛି, ଲେଡିଜ୍ କ'ଣ କରିବ?
ଯିଏ ଜେଣ୍ଟସରେ ପଶିବ।
ଏଇଟା ସମସ୍ତେ ୟୁଜ୍ କରୁଛନ୍ତି, ଜେଣ୍ଟସ୍ ଲେଡ଼ିଜ୍ ସମସ୍ତେ।
ତ ହଟାଇ ଦିଅନ୍ତୁ ଆପଣଙ୍କ ବୋର୍ଡଟା।
ଏଇଟା ଗୋଟେ ହିଁ ୟୁଜ୍ କରୁଛନ୍ତି ସମସ୍ତେ।
ବୋର୍ଡ କାହିଁକି? ତାହେଲେ ବୋର୍ଡ ହଟାନ୍ତୁ, ଫର୍ ଅଲ୍ ଲେଖନ୍ତୁ।
ନହେଲେ ଆଉ ସେଇଟା ତ ଭିଆଇପି ମାନଙ୍କର ସେଇଟା ଅଛି, ଏଇଟା ସମସ୍ତେ ଲେଡ଼ିଜ୍ ଜେଣ୍ଟସ୍ ଲେଡ଼ିଜ୍ ସେଟା ୟୁଜ୍ କରୁଛନ୍ତି।
ଭିଆଇପି କୋଉମାନେ? ଦିଲ୍ଲୀପ ରାୟ, ଶାରଦା ନାୟକ, ପ୍ଲାଣ୍ଟର।
ସେମାନେ ତ ଆସିବେନି ଆଜ୍ଞା, ସେମାନେ ତ ଆସିବେନି।
ଆଉ ଭିଆଇପି କିଏ? ଆମର ତ ଜାଣୁଛୁ ସେଟା ଏଡିଏମ୍, ଏସପି, ଏମାନେ ଭିଆଇପି। ଆଉ କିଏ ଭିଆଇପି?
ନାଇଁ, ଯେଉଁ ଆମର ଯେଉଁ ଅଫିସର ବାଲା ଆସୁଛନ୍ତି ସିଭିଲ୍ ମାନଙ୍କର।
ଖାଲି ଅଫିସର ମାନଙ୍କ ପାଇଁ ଗୋଟେ ରଖିଛନ୍ତି ଇଣ୍ଡିଆନ୍ ଅଏଲ୍ର।
ଆଜ୍ଞା।
ଆଉ ମେଲ୍ ଫିମେଲ ଏଇଥିରେ ଯିବେ ଲେଡିସ୍ରେ।
ଲେଡିଜ୍ ମେଲ୍ ବି ପଶିବେ, ଫିମେଲ୍ ବି ପଶିବେ। ଭେରି ଗୁଡ୍।
ବାह ବାह ବାह।
ତେବେ ସହରର ଗୋଟିଏ କି ଦୁଇଟି ନୁହେଁ, ବରଂ ଅଧିକାଂଶ ପେଟ୍ରୋଲ ପମ୍ପର ଅବସ୍ଥା ସମାନ ରହିଛି। ସିଭିଲ ଟାଉନସିପ୍ ସ୍ଥିତ ଅଜିତ ଅଟୋ ସେଣ୍ଟର ହାୱା ମେସିନ୍ଟି ଠିକ୍ ଥିଲେ ମଧ୍ୟ ସେ ତାହାକୁ ଚଳାଉନାହାନ୍ତି।
ଆଉ ସେକ୍ଟର 21 କୋଣାର୍କ ଟକିଜ ନିକଟରେ ଥିବା ହିନ୍ଦୁସ୍ତାନ ପେଟ୍ରୋଲିୟମର ଉତ୍କଳ ପେଟ୍ରୋଲ ପମ୍ପରେ ଏୟାର ପ୍ରେସର ମେସିନକୁ ପାଲ ଘୋଡ଼ାଇ ଲୁଚାଇ ରଖାଯାଇଥିବା ବେଳେ ଜଗଦାସ୍ଥିତ ଓରାମ ଫିଲିଂ ଇଣ୍ଡିଆନ ଅଏଲ ପେଟ୍ରୋଲ ପମ୍ପରେ ଅଚଳ ହୋଇପଡ଼ିଥିବା ଏୟାର ମେସିନ୍ ପାଇଁ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି।
ଏଇ ପେଟ୍ରୋଲ ପକାଇବାକୁ ଆସିଥିଲି। ତାପରେ ଏଇ ପମ୍ପଟା ମାନେ ପ୍ରେସର କମ୍ ଥିଲା ତ ପ୍ରେସର ଦେବା ପାଇଁ ଆସିଥିଲି। ସେ ମନା କରୁଛନ୍ତି କି କାମ କରୁନି।
କ'ଣ କହିଲେ?
କହିଲେ କାମ କରୁନି, ଇଏଟା ମେସିନ୍ ଖରାପ ଅଛି।
କେତେ ଦିନ ଆପଣ ଏଇଭଳିଆ ଅସୁବିଧା?
ଆମେ ତ ଏତେ ବାହାରୁନା, କିଛି ଦିନ ହିଁ ବାହାରୁ। ତ ଆଜି ଆସିଥିଲୁ, ତ ଆଜି ମନା କରିଦେଲେ। ଆଉ ନା ମାନେ ମୁଁ ତ ଭୁବନେଶ୍ୱରର ବାସିନ୍ଦା, ତ ଭୁବନେଶ୍ୱରରେ ତ ଏମିତି ଅସୁବିଧା ହୁଏନି। ରାଉରକେଲାରେ ଏମିତି ସବୁ ପେଟ୍ରୋଲ ପମ୍ପରେ ତ ଦେଖିବାକୁ ପାଉଛି ମୁଁ। ଆଉ ଏଇଠି ତ NIT ପାଖ ପେଟ୍ରୋଲ ପମ୍ପଟା ତ ଆମେ ଆସିଥିଲୁ ଏଇଠି ଦେବାକୁ, ଏଇଠି ବି ସେମ୍ ଜିନିଷ ଚାଲିଛି। ଆଉ କ'ଣ କରିବା?
ତେବେ ସ୍ମାର୍ଟ ସିଟି ରାଉରକେଲାରେ ସ୍ମାର୍ଟ ହୋଇପାରୁନି ପେଟ୍ରୋଲ ପମ୍ପ। ଅମାନିଆ ପମ୍ପ ମାଲିକମାନେ ସରକାରୀ ନିୟମକୁ ଫୁ କରି ଉଡ଼ାଇ ଦେଉଛନ୍ତି। ଏଥିପ୍ରତି ଜିଲ୍ଲା ପ୍ରଶାସନର ମଧ୍ୟ ନିଘା ନାହିଁ। କିନ୍ତୁ ସହରରେ ଅନେକ ପେଟ୍ରୋଲ ପମ୍ପରେ ନିୟମ ମୁତାବକ ସମସ୍ତ ସୁବିଧା ମାଗଣାରେ ଯୋଗାଇ ଦିଆଯାଉଛି। ହେଲେ କିଛି ଅମାନିଆ ଲାଭଖୋର ପମ୍ପ ମାଲିକମାନେ ସରକାରୀ ନିୟମକୁ ଉଲ୍ଲଂଘନ କରୁଥିବାରୁ ଗ୍ରାହକମାନେ ଅସୁବିଧାରେ ପଡୁଛନ୍ତି।
ମୁଁ ଏଇ ପେଟ୍ରୋଲ ଭରିବାକୁ ଆଣ୍ଡ ଏୟାର ଫିଲ୍ କରିବାକୁ ଆସିଥିଲି।
କ'ଣ ଦେଖିଲେ ମ୍ୟାଡ଼ାମ୍?
କିଛି ନାହିଁ, ପେଟ୍ରୋଲ ତ ନର୍ମାଲି ଆଭେଲେବଲ୍ ଅଛି, ବଟ୍ ଏୟାର ତ ସେଇଟା ସେମିତି ବି ରାଉରକେଲାରେ କେଉଁଠି ବି ଆଭେଲେବଲ୍ ନାହିଁ। ଯେଉଁଠି ବି ଆମେ ଯାଉ, ମାନେ ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି, ବଟ୍ ଆଜି ଯାଏଁ ମୋତେ ତ କେଉଁଠି ଆଭେଲେବଲ୍ ହେଇନି ଯେଉଁ ଫ୍ରି ଏୟାର। ନା, ଏଇଠି ତ କେହି ନାହାନ୍ତି।
କୋଉଠିକୁ ଆସିଛନ୍ତି ଆପଣ ଏଇଟା?
ଏଇଟା ହେଉଛି ଜଗଦାର ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ। ସେଇଟା ତ ମେ ବି କିଛି ପେଟିସନ୍ ବଗେରା କଲେ ହିଁ କିଛି ମେ ବି ରେଜଲ୍ଟ ଆସିବ, because କେତେ କନଭିନିଏଣ୍ଟ ହୁଅନ୍ତା, ଆମେ ପେଟ୍ରୋଲ ବି ଭରି ଦିଅନ୍ତୁ ଆଣ୍ଡ ସାଙ୍ଗେ ସାଙ୍ଗେ ଏୟାର ଭରିକି, ମାନେ ଏୟାର ପାଇଁକି ଅଲଗା କି ଆମକୁ ଯିବାକୁ ପଡ଼ୁଛି ଏଭ୍ରି ଟାଇମ୍।
ରାଉରକେଲାରୁ ସୁରଜିତ ନନ୍ଦଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।